Hello friend, good morning. ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ ଉଠିଗଲିନ ଆଉ ଟିକେ ଟିକେ ଖରା ହେଇଥିଲାନ। ତାପରେ ମୁଇଁ ମୁହଁ ଧୋଇ ପକଉଛେ ଆଉ ମୁହଁ ମୁହାଁ ଧୋଇକିରି ନା ଏଇଟା ଶିବାନୀ ସିଆଡ଼େ ଚାହା ବସଉଛେ। ଆଉ ମୁଇଁ ମୁହଁ ମୁହାଁ ଧୋଇକି ହେବି ଆଉ ତାପରେ ଚାହା ଟିକେ ପିଇବି। ସକାଳୁ ଉଠିଲେ ଆଘେ ମୁହଁ ଧୁଆ, ତାପରେ ଚାହା ପିଆ, ତାପରେ ବାକି କାମ କବାର୍। ଆଉ ମୁଇଁ ତ ହେନ୍ତି କର୍ସି, ଆପଣମାନେ କେନ୍ତି କରସନ୍ ଯେ କହେବେ। ଆଉ ମୋର୍ ତ ସକାଳ ରୁଟିନ୍ ହେଲା ଏନ୍ତି। ମୋର୍ ସକାଳୁ ଆରମ୍ଭ ହେସି ଆଗେ ମୁହଁ ଧୁଆ। ସକାଳୁ ଉଠବି, ମୁହଁ ଧୋଇବି, ତାପରେ ପୁଚି ପୁଚା ହେବି, ତାପରେ ଚାହା ପିଇବି।
ମୁଇଁ ଉଠିଲି, ମୁହଁ ମୁହାଁ ଧୋଇଲି ଆଉ ଆଜି ତ ଶନିବାର ପୂଜା ଅଛି,
ଆଉ ଦେଖୁନ୍ କେନ୍ତା ଶୁଇଛେ, ମୋର୍ ଆଁଖ୍ ମାନେ କେତେ କେଡ଼େ ଫୁଲିଛେ ପୁରା।
ଫେର୍ ମୋର୍ ପୂଜା ପାଠ ଲାଗି ପଡ଼ବି।
ଆଁଖ୍ ମାନେ ନା ମୋର୍ କାଁ ହେଲା ଯେ ରେଥୁଛେ ଜାନିଛନ୍? ପୁରା ବହୁତ ଟି ଖୁଜଉଛେ କାଁ ହେଲା ଯେ।
ଆଜି ତିନିଟା ଶନିବାର।
ଆଉ ରାତି ସାରା ବି ପୁରା ଏନ୍ତା ଖୁଜେଇ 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 ନା ସେଥିର୍ଲାଗି ଫୁଲି ଯାଉଛେ।
ସାତଟା ଶନିବାର କହିଛେ ଯେ ଦେଖୁଁ କେତେଟା କରିପାରୁଛି।
ବୋଧେ ପେଟ୍ ଗରମ ହେଲେ ଆଖି ମାନେ ଫୁଲସି ହେନ୍ତି କହେସନ୍ ତ। ଆଉ
ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କର ଜୀବନ ସବୁବେଳେ ଏମିତି ସୁଖମୟରେ ଯାଉ ଆଉ ଭଲସେ ଥାଉ। ମୋତେ ତ ଭଲ ନାଇଁ ଲାଗବାର। ଠିକ୍ ଅଛି, ତାହେଲେ ମୋର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ମୁଇଁ କାଣା କାଣା କରୁଛେଁ ଆପଣମାନେ।
ଆଉ ଦେଖୁନ୍, ଏଇଟା ମୋର୍ କାମ୍ କବାର୍ ସବୁ ସାରିଦେଲି। ଆଉ କିନି ଏଇଟା ପକଡ଼ି, ମାନେ ପକଡ଼ି ତ ନି କରେ, ବାଇଗଣ ବରା ଟିକେ କରିଦେବି ମା'ର୍ ଲାଗି। ଆଉ ଏଇଟା ଟିକେ ଯାକ ବେସନ ଥିଲା, ଆଉ ବେସନକେ ଗୁଲି ଦେବି। ବାଇଗଣ ବି ନିନ, ଶୁଖଲି ଏନ୍ତା ଶୁଖି ଯାଇଥିଲା ବାଇଗଣ। ଆଉ ସେ ବାଇଗଣକେ କାଟିକିରି ଏଇଟା ବାଇଗଣ ବରା ଟିକେ ଛାନିଦେବି। ଆଉ ତାପରେ ନା ଆମର୍ ଗଧା ପଧା ବି କେତେ ଅଛେ ଜାନିଛନ୍। ଆଜି ପୂଜା ବି କରବି, ମାନେ ଶନିବାର ପୂଜା। କେତେ ଲେଟ୍ ହେଇଗଲାନ, ହେନ୍ତା ହିଁ ବଜି ଯାଇଥିଲାନ, 9:30 କେତେ ହେଇଯାଇଥିଲାନ। ଆଉ ମତେ ଆଜି ପୁରା ଡେରି ହେଇଗଲା ସବୁ କରୁନ୍ କରୁନ୍। ଟିକେ ପାନିଆ ବି ହେଇଗଲା ବେସନଟା ଟିକେ। ଆଉ ବାଇଗଣ ବି କମ୍ ଥିଲା ବେଲେ କିନି ସେ ପାନିଆ ବେସନକେ କିନି ପକଡ଼ି ଏନ୍ତା ଛାନିଦେନି ବୋଲେ କେନ୍ତା ଗୁଟେ ହେଇଗଲା। ତାପରେ ମୁଇଁ ଏଇଟା ବାଇଗଣକେ କାଟି ପକଉଛେଁ। ବାଇଗଣ ଯଦି ତାଜା ତାଜା ଥିବା ନା ଭଲ୍ ଲାଗ୍ସି କାଟ୍ବାର୍ ଲାଗି, କିନ୍ତୁ ବାଇଗଣ ଶୁଖି ଯାଇଥିଲା, ଭଲ୍ ନାଇଁ ଲାଗୁଥାଏ। କିନ୍ତୁ ବାଇଗଣ ବରାଟା ଟେଷ୍ଟି ଥିଲା। ଏଇଟା ପୁଖରୀ ହେଇଯାଇଥାଏ ଦେଖୁନ୍, ଫାଲେ ଫାଲେ କାଟିକିରି ଫେକି ଦଉଛେ ଆଉ ବାକି ଯେନ୍ଟା ଭଲ୍ଟା ସେଟାକେ ଛାନିଦେବି। ବାଇଗଣ ବରା ଆଉ ମୁଢ଼ି ଖାଇବେ ନା ମସ୍ତ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆଉ କଞ୍ଚା ମିର୍ଚା ଚାର୍ ପାଞ୍ଚଟା ଛାନି ଦେଇଥିବେ ଆଉ ମୁଢ଼ି ଆଉ ବାଇଗଣ ବରା ଖାଉଥିବେ ନା ମସ୍ତ ଲାଗ୍ସି। ମତେ ବହୁତ ବହୁତ ଭଲ୍ ଲାଗ୍ସି। ଏଇଟା ଧୁଇଦେଲି ଆଉ ଗୋଟେ ପ୍ଲେଟ୍ରେ ରଖିଦେଲି। ତାପରେ ଏଇଛେନ୍ ମୁଇଁ ଦେଖୁନ୍ ଛାନବି। ତେଲ୍ ଗୁଟେ ଏଇଟା ପକେଟ୍ ଆନିକିରି, ତାପରେ ମୋର୍ ତେଲ୍ ଗରମ ହେଇଗଲା। ତାପରେ ଏଇଟା ମୁଇଁ ବାଇଗଣ ବରା ପକଉଛେଁ ଦେଖୁନ୍। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ସୁନିଲି ସୁନିଲି ଖରା ତୋ ମୁହଁ କେତେ ଦିଶୁ ଗୋଲାପୀ ତୁ, କେତେ ଦିଶୁ ଗୋରା। ଆଉ ଏଇଟା ଦେଖୁନ୍, ମୁଇଁ ତାପରେ ମୋର୍ ବାଇଗଣ ବରା ହେଇଗଲା। ମା ସିଆଡ଼େ ବ୍ରସ୍ କଲେନ ଆଉ ଏଇଟା ମୁଢ଼ି ଦେଇ ଦଉଛେଁ। ଆଉ ତାହାକୁ ଏଇ ଯେନ୍ ଫାଷ୍ଟ ଯେନ୍ ଛାଣଲି, ସେଇଟା ତାହାକୁ ଦେଇଦେବି। ସେ ଖାଇ ବସିବେ ଗରମ ଗରମ ହେଲେ। ମୁଇଁ ତାପରେ ଫେର୍ ଛାନବି। ଆଉ ଏଇଟା ମର୍ଚି ବି ପକେଇଛେଁ, ଦୁଇଟା ମର୍ଚି ବି ଦେଇ ଦଉଛେଁ। ଏଇଟା ଶିବାନୀ ନେଇଦେଲା। ଦେଖୁନ୍, ମୋର୍ ବାଇଗଣ ବରା ରେଡ଼ି। ମିର୍ଚା ବି ଛାନି ଦେଇଛେ। ଏଇଟା ଟିକେ ପାନିଆ ହେଇଯାଇଥିଲା କିନି, ବାପାରେ, ଏଟାକେ ଦେଇ ଦେଇଛି, କେନ୍ତା ହେବ ଯେ। ତାପରେ ରେଡ଼ି। ତାପରେ ମୁଇଁ ଗଧା ପାଧା କରବି, ମୋର୍ ପୂଜା ପାଠ ଷ୍ଟାର୍ଟ କରବି। ଆଉ ଦେଖୁନ୍, ଫେର୍ ଏମିତି ଆମର୍ ଘରେ ନାସ୍ତା କରସନ୍। ଆଉ ବାକି ଜିନିଷ୍ ବନାଲେ ନା ଖାଆନ୍ତିନି, ସେଥିର୍ଲାଗି ବୋଲିକିରି ବି ଏମିତି ନ କରିଦେସି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଆଜିକା ମୁଇଁ ପୂଜା ପାଠ ଆପଣମାନଙ୍କୁ ନି ଦେଖେଇନ, କେତେ ସବୁଦିନ ଦେଖଉଥିବି କହିଲି। ଆଉ ମାନେ ଭିଡ଼ିଓ କରବାର୍ ଲାଗି ବି କେହି ନେଇନ। ଶିବାନୀ କେନାଡ଼େ ଭାଗିଛି, ହରବରେ ହରବରେ ଟାଇମ୍ ହେଇଯାଇଥିଲା ନା, ସେଥିର୍ଲାଗି ବୋଲିକିରି ଆମେ ପୂଜା ପାଠ ସାରିଦେଲି। ଏବେ ଜଷ୍ଟ ଆସୁଛେଁ ପୂଜା ପାଠ କରିକିରି। ଆଉ ତାପରେ ମୁଇଁ ମେଡ଼ିସିନ ଟିକେ ଖାଇସି, ଆଉ ତାପରେ ମୁଇଁ ନାସ୍ତା କରବି, ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜି କାଣା କାଣା କରୁଛେଁ ଯେ ଆପଣମାନକେ ଦିନ ଗୁଟାରେ ଦେଖୁଛେଁ। ଆଉ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତାପରେ ଏଇଟା ମୁଇଁ ଅନ୍ଧାନ ଦେଇଦେବି। ମୁଢ଼ି ବି ସରିଗଲାନି। ମୁଢ଼ି ବି ନି ଆନଲି ବି। ଏତ୍କି ଅଛି। ଏଟା ଯେନ୍ ମୁଇଁ ବାଇଗଣ ବରା କରିଥିଲି, ସୁଢ଼ା ଟିକେ ବେଶୀ ଦେଇଦେଲି କି କେନ୍ତା ଯେ ସେଣ୍ଟ ହଉଛି। କମ୍ ତ ଥାଉ, ଯୁଡ଼େ କିଏ କିଏ ଖାଇବେ ବା। ଠିକ୍ ଅଛେ, ମୁଇଁ ତାହେଲେ ନାସ୍ତା କରିକିରି ଆପଣଙ୍କର ସାଙ୍ଗେ କଥା ଲାଗୁଛେ। ସେତ୍କି ପର୍ଯ୍ୟନ୍ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଆପଣମାନେ। ମୁଇଁ ଆଜି ରାନ୍ଧବି ରାହେଡ଼ ଦାଏଲ୍ ଆଉ ଶୁଖା ଭାତ କରିଦେବି। ଆଉ ପଖାଲ ଅଛି କିନି, ପଖାଲ ସବୁ ଫିକନା ଯାଉଛେ, ଶୁଖା ଭାତ କରିଦେବି। ଆଉ ଭାତକେ ଗାଲିକିରି ହେଟା ବସେଇ ଦେଇଛେ। ଆପଣମାନକେ କାଁ ଭିଡ଼ିଓ ଆଉ ଦେବି? ଭିଡ଼ିଓ ତ ହେନ୍ତା ହିଁ ମୋର୍ ପାଖେ କିଛି ଭଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ନିନ। ହେଟା ସବୁ ଏକେ ଘାଁକେ ଦେଇଦେବି। ପ୍ରେସର୍ କୁକର୍ରେ ରାନ୍ଧି ଦେଇଛେ। ଆଜି ଶନିବାର ତ ବୋଲେ ବାଲ୍ ଟିକେ ଧୋଇଛେ। ଦାଏଲ୍ ପ୍ରେସର୍ କୁକର୍ରେ ରାନ୍ଧିଦେଲି।
ପାତଲଘଣ୍ଟା ଗୋଟେ ଦେଇଦେମା। ଚିଟକି ଦଉଛେ, ନି କାଟେନା। ପାଏନ୍କେ ଢିଲି ଦେଇଛେଁ, ଦେଖ ମୋର୍ କେନ୍ତା ସୋର୍। ତାପରେ ଲଗେଇଦେବି ବାଇଗଣ ଗୋଟେ। ତାପରେ ଦେଇଦେବି ଆଲୁ ଦୁଇଟା, ମିକ୍ସ କରିଦେବି।
କାଣା କରୁଛ? ଡାଲମା?
ହୁଁ। ଆଉ ଏଇଟା ମା ଟିକେ ଧୋଇଦେ।
ଆଉ?
ଡାଲମା ଆଉ କାଣା? ଏଟାକେ ଭାଜିଦେବି ଆଉ ଶୁଖା ଶୁଖି ଟିକେ କରିଦେବି। ଖାଇବୁ ନା ତ ବାଇଗଣ ତରକାରୀ ଟିକେ।
ମୁଁ ଖାଲି ଦାଲ ଖାଇବି।
ଧର ତ ଦାଇଲକେ ଭର ଦେ ଡବାଥି।
ନି ଧରା ହେଲା।
ଧରାବା ନହେଲେ ଦୁଇଟା ବାକି ଦେଇଦେବୁ। ଇଟା ଦେଖୁନ୍, ସେ ଯେନ୍ ମାଂସ ଆମେ କାଲି ଯେନ୍ ଯାଇଥିଲୁ ଚମୁତରା ଘର୍ ବେଲେ ଇନେ କିନି କିଏ ନି ଖାନ୍, ମାନେ ଏମିତି କାର୍ ଘରକେ ଖାଇ ନି ଯାନ୍ ବେଲେ ଇଟା ଆନି ଦେସନ୍, ଖର୍ଚ୍ଚା ଆନି ଦେସନ୍। ଆଉ ଏଥି ଆନି ଦେଇଛନ୍ ଜରିଥି ଇଟା ଚାଉଲ୍, ଦାଏଲ୍, ଆଲୁ, ବାଇଗଣ। ଏଟାକେ ରାନ୍ଧିଦେବି, ଛୁଆମାନେ ଖାଇବେ। ଏଇଟା ଶିବାନୀ ଭରୁଛି ଦାଏଲ।
ହାଇ ଟିକେ କରିଦେ, ହାଇ। କାଣା ଏତେ ଛୋଟ କରିଦେଇଛ? ଏନ୍ତା ବି କରି।
ତ ଆମର୍ ରନ୍ଧାବଢ଼ା ଏତ୍କି। ଆଜି ଗୋଟେ ମୁଇଁ ଶାଢ଼ୀ ପିନ୍ଧେ, ବହୁତ ଦିନ ଥିଲା, ଗଡ଼ରେଜରେ ପଡ଼ିଥିଲା। କେନ୍ତା ଦିଶୁଛେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାବେ। ଆକ୍ଚୁଆଲି ନା କଲାଟା ନି ମତେ ଟିକେ ସୁଟ୍ ନି କରେ କଲାଟା। ଆଉ କେତେ ଲୋକ ମନା ବି କରିଛନ୍ ଯେ ଗୁଲାପି ବି ଅଛି ନା, ପୁରା କଲା ନିନ ବୋଲେ ଖାଲି ତାର ବର୍ଡ଼ରଟା ଅଛି କଲା, ଆଉ ଗୋଟେ ଗୋଟେ ଦର୍ପଣ ଲାଗିছে ବୋଲି ଭଲ୍ ଲାଗ୍ସି। କିନ୍ତୁ ଟିକେ ମତେ ଛୁଟି ହଉଛେ, ଛୁଟି ବୋଇଲେ ସାନ୍ ହଉଛେ, ଚଉଡ଼ା ନିନ ଶାଢ଼ୀଟା। ଏମିତି ପିନ୍ଧିବେ ବୋଲେ ଟିକେ ହଉଛେ, ଆଉ ଏନ୍ତା ସାଇଜ୍ କଲେ ଟିକେ ଭଲ୍ ହେବା ଯେ। ଆଜି ପିନ୍ଧି ଦେଇଛେ, ପୂଜା ପୂଜି ଆଉ ସର୍ଟ ଭିଡ଼ିଓ କେତେଟା ବନାଲି ତ ସେଥିଲାଗି। ସେ ଶାଢ଼ୀକେ କେତେ ଦେଖାବି କହିଲେ, ଆଉ ମନେ ତ ଖାଲି ପିଙ୍କ ଆଉ ଲାଲ ମେରୁନ୍ ଖାଲି ଭରିଛେ। ଠିକ୍ ଅଛି, ତାହେଲେ ଫେର୍ ରାନ୍ଧି ବାଢ଼ିକିରି ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେଁ। ଯଦି ମୋର୍ ଚ୍ୟାନେଲ୍ରେ କିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ତ କରବା ସୁନିଶ୍ଚିତ, ଲାଇକ୍ଟେ କରବେ ଆଉ ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ଯେହେତୁ ମୋ ନୂଆ ନୂଆ ଭିଡ଼ିଓ ଯେନ୍ ଟିକେ ରହୁଛେ ଛାଡ଼ୁଛେଁ, ଆପଣମାନଙ୍କର ଠାନେ ପହଞ୍ଚିଯିବା। ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ଭଲ ପାଇବାର ସବୁବେଲେ ମୋର୍ ଉପରେ ଏମିତି ରଖିଥାଉନ୍। ଆଉ ଇଚ୍ଛା ତ ନି ଲାଗ୍ବାର୍ ୟୁଟ୍ୟୁବ୍ ମାନେ ଭିଡ଼ିଓ ବନାବାର୍ ଲାଗି, ଫେର୍ ବି ମଜବୁରୀରେ ବନଉଛେ। ମୋତେ କାଁ ହେଇଛେ ମାନେ ଇଣ୍ଟରେଷ୍ଟ ହିଁ ନି ଲାଗ୍ବାର୍ ବନାବାର୍ ଲାଗି। ଆଉ ନି ବନାଲେ କିନି ଆଜ୍ଞା ଗାଲି ଦେସନ୍, ମାନେ କାଁ ହେଲା ଯେ ନି ବନାବାର୍ କହେସନ୍ ବୋଲି ଟିକେ ବନେଇ ଦେସି ଭିଡ଼ିଓ। ଆଉ ମୋର୍ ମାଇଣ୍ଡ ଟିକେ ଭଲ୍ ନି ଥିଲେ କିନି ମୁଇଁ କିଛି ବି ମୋତେ ଇଣ୍ଟରେଷ୍ଟ ମାନେ ଭଲ୍ ନି ଲାଗେ ବନାବାର୍ ଲାଗି। ଆଉ ଯଦି ଆଉ କାଣା କହିବି, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା କମେଣ୍ଟ କରିବେ ନିଶ୍ଚୟ। ଆଉ ଆପଣଙ୍କର କମେଣ୍ଟ ଯେନ୍ ପ୍ୟାରା ପ୍ୟାରା କମେଣ୍ଟ କରୁଛନ୍, ସେଥିର୍ଲାଗି thank you. ଆଉ ଲୋକର୍ କମେଣ୍ଟ ମାନକେ ଯେନ୍ତା ଖରାପ କମେଣ୍ଟ ମାନେ ଆସୁଛେ, ମୋର୍ କମେଣ୍ଟ ଥି କେହି ବି ହେନ୍ତି କେହି ଭାଇ ଭଉଣୀ ଯେତ୍କି ବି ଅଛନ୍, କେହି ବି ଖରାପ କମେଣ୍ଟ ନି କରବାର୍, ସେଥିର୍ଲାଗି ବୋଲି thank you, ଦିଲ୍ ସେ ପୁରା thank you, thank you, thank you. ଆଉ ଆଜ୍ଞା ବି ମୋର୍ କମେଣ୍ଟ ପଢ଼ୁଛନ୍, ସମସ୍ତେ ମୋର୍ କମେଣ୍ଟ ପଢ଼ୁଛନ୍, ହେନ୍ତା କିଛି ଖରାପ କମେଣ୍ଟ ନି ଆସବାର୍, ସେଥିର୍ଲାଗି ବୋଲି thank you. ସମସ୍ତେ ତ ମୋର୍ ନିଜର୍, ଆଉ କାଏଁ ଯେ ଖରାପ କମେଣ୍ଟ କରବା, ମୁଇଁ ଜାନିଛେଁ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ନି ଲାଗଲେ ଆପଣମାନେ କହିପାରବେ ଯେ ଦିଦି ଟିକେ ଆଉ ଟିକେ ଭଲ୍ ଭିଡ଼ିଓ ବନା,
ଭଲ୍ କରି ଇଏ କର କହିବେ, ମୁଇଁ ଚେଷ୍ଟା କରବି ବନାବାର୍ ଲାଗି। ଆଉ ଫେର୍ ଆଉ କାଣା କହିବି ଆପଣମାନଙ୍କୁ? ଶିବାନୀ ରାନୀ ଇଛେନ୍ ମାଞ୍ଜବା ଖୁରିକିନା, ଆଉ ମୁଇଁ ଟିକେ ଯିସି କପଡ଼ା ଲତା ଗାଧେଇଛେଁ, ଶୁଖେଇଦେବି। ଆଉ ଇ ମୋର୍ ବେକଟା ଆଜି ଧୁମ୍ ଦରଦ ହଉଛେ। ମୋର୍ କାଣା ହଉଛେ ଯେ କି ଜାନେ, ଆଜି ବେକ୍ ଦରଦ ହେଲେ ଆଜି ଗୋଡ଼ ଦରଦ ହଉଛେ, ମୁଡ଼୍ ଦରଦ ହଉଛେ, ମୋର୍ ଦିହ ବି ଠିକ୍ ନି ରହେବାର୍, ସେଥିର୍ଲାଗି ବୋଲିକିରି ମତେ କିଛି ବି ଇଚ୍ଛା ନି ଲାଗ୍ବାର୍। ଆଜି ରାତି ସାରା କାଲି ମୁଡ଼୍ ଦରଦ ହେଲା, ରାତି ସାରା ପୁରା ଭଲ୍ ନି ଲାଗ୍ଲା, ପୁରା ଟେନସନ୍ ଟେନସନ୍। ଆଜ୍ଞା କହୁଥିଲେ କିଛି ଗୋଟେ ମୁଡ଼େ ଢୁକେଇଥିବ, ସେଥିର୍ଲାଗି ବୋଲିକିରି ତମର ମୁଡ଼୍ ଦରଦ ହଉଛେ କହିଲେ, ଏମିତି ସବୁ ଢୁକି ଯାଉଛେ। ଆଉ ନା ଆଉ ଗୋଟେ କଥା, ମୋର୍ ମାନେ କାକି ଗୁଟେ ମାନେ ଭଲ୍ ନିନ, ମାନେ ସିରିୟସ୍ ଅବସ୍ଥାରେ ଅଛନ୍। ଆଉ ସେଟା ବି ଶୁଣଲି ଯେ ମାଇଣ୍ଡ ଟିକେ ଭଲ୍ ନି ଲାଗଲା। ଆରେ ବେମାରେ ପଡ଼ିଥିଲେ କି ଜାଣା ବି ପଡ଼ିଥିଲେ ନା, ଗୋଟେ ଜୀବନଟେ ତ ଅଛି ଗୋଟେ ନିଜର ରକ୍ତର, ସେଥିର୍ଲାଗି ବୋଲି ମତେ ଭଲ୍ ନି ଲାଗଲା, ଖରାପ ଲାଗଲା। ଆଉ କେନ୍ ମୁହୂର୍ତ୍ତରେ ବି କାଣା ହେଇଯାଇପାରେ ତାକର୍, ହେନ୍ତା 3 ବରଷ ହେଲା ଖଟେ ପଡ଼ିକିରି ଅଛନ୍। ଆଉ ଯଦି କିଛି କାଣା ହେଇଗଲେ ବି କିନି ଭାବିଯିବେ, ବହୁତ ଦୁଃଖ ବହୁତ କଷ୍ଟ ପାଇଲେନ ସିଏ। ଆଉ ଫିର୍ ବି ଶୁଣିଲେ ଭଲ୍ ନି ଲାଗେ, ଯେହେତୁ ଆମେ ତାକର୍ ଝିଅ, ମାନେ ନିଜର୍ ଝିଅ ନି ହେଲେ କାଁ ହେଲା କକା, ମାନେ କାକା ବବା ତ ନିଜର୍ ରକ୍ତର ନା, ନିଜର୍ ବାପା କାଣା ଆଉ କାକା କାଣା ଏକା। ସେଥିର୍ଲାଗି ବୋଲିକିରି ଶୁଣଲି ଆଉ ମତେ ଟିକେ ବି ଭଲ୍ ନି ଲାଗଲା କାଲିକା, ଆଉ ରାତି ବେଶୀ ଟେନସନ୍ ଲାଗଲା। ଆଉ ତାକର୍ ଝିଅ ପାଟନାଗଡ଼ରେ ପଢ଼ିଛନ୍, ସେମାନେ ବି ଆସିଲେନ। ମୁଇଁ ଯଦି ପାଖେ ଥିତି ହେଲେ ମୁଇଁ ଯାଇଥିତି, ମୁଇଁ ତ ଯାଇ ନି ପାରେ, ଏବେ ଦେଖିକି ଯାଉଛି। ଭଗବାନ କରୁ ଭଲସେ ଭଲ୍ ହେଇଯାଉନ୍ ସିଏ। ଆଉ ଆପଣମାନେ ବି ପ୍ରାର୍ଥନା କରିବେ, ଯାହା ବି ହଉ ଜୀବନଟା ତାକର୍ ଥାଉ। ମା ବାପା ଛେଉଡ଼ ହେଲେ କେତେ କଷ୍ଟ ଲାଗ୍ସି ମୁଇଁ ଅନୁଭବ କରିଛି, ମୁଇଁ ମା ହେଲି। ମୋତେ 7 ବର୍ଷ ବି ନି ପୁରିଥିଲା, ମୋ ବାପା ଖରାପ ହେଇଯାଇଥିଲେ, ସେଥିର୍ଲାଗି ବୋଲି ମୋତେ ବହୁତ ଦୁଃଖ ଲାଗ୍ସି ମାନେ ମା ବାପାର କଥା ଶୁଣିଲେ। ଆଉ ଫେର୍ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍, ଆପଣମାନଙ୍କୁ ମୁଇଁ କାଣା କାଣା କରୁଛେଁ ଦେଖୁଛେଁ। ଠିକ୍ ଅଛେ, ତାହେଲେ